ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଲି। ଆଜି ଛୁଟି ହେଲା ତ ୟୁନିଭର୍ସିଟିଟା।
ଆପଣ ଜାଣିଥିଲେ ଯେ ବସ୍ ଷ୍ଟ୍ରାଇକ୍ ହେଉଛି?
ହଁ, ଜାଣିଥିଲି ଆଜ୍ଞା, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଚାଲିବ କହିଲେ ତ, ପ୍ରାଇଭେଟ୍ କାଲି ବନ୍ଦ ହେବ କହିଲେ, ତ ସେଥିପାଇଁ ମୁଁ ଆସିଲି କି ଯିବ କହିକି, କିନ୍ତୁ ଏଠି ବନ୍ଦ ଅଛି ଗାଡ଼ି।
ଆମେ ରାୟଗଡ଼ାରୁ ଆସିଲୁ ଯେ ଏଠି କାମ ସାରିକି ଫେରିବା କଥା, ଆଉ ଫେରି ପାରୁନୁ।
ଆପଣ ଜାଣିଥିଲେ ଯେ ଆଜି ମାନେ ବସ୍ ଧର୍ମଘଟ ହେଉଛି?
କାଲି ତ ଟିକେ ଟିକେ ଶୁଣିଥିଲୁ।
ଆଚ୍ଛା, ଏବେ କେମିତି ଯିବେ, କ'ଣ କରିବେ, କ'ଣ ଚିନ୍ତା?
ଅସୁବିଧା ତ ହେଉଛି ଆଜ୍ଞା, ହେଲେ ବି ତ କେମିତି ବି ରହିକି ରାତିରେ ବି ଯିବୁ ଆଉ ଏମିତି।
ବ୍ରହ୍ମପୁର ବସଷ୍ଟାଣ୍ଡରେ ଯେଉଁମାନେ ଅପେକ୍ଷା କରି ଅଛନ୍ତି, ଯେଉଁ ଯାତ୍ରୀମାନେ, ଆଜି ସେମାନେ ହଇରାଣ ହେବାର ସୁନିଶ୍ଚିତ ବୋଲି ଗୋଟେ ପ୍ରକାର କହିପାରିବା। କାହିଁକି ବର୍ତ୍ତମାନ ଯେଉଁ ଖବର ଆସିଛି ଆମ ପାଖକୁ ଆସିଛି ଯେ ସୂଚନା ମିଳିଛି, ମୁଁ ଅଛି ବର୍ତ୍ତମାନ OSRTC ଯେଉଁ ଆମର ଟିକଟ କାଉଣ୍ଟର ଅଛି, ସରକାରୀ ବସ୍ର ଟିକଟ କାଉଣ୍ଟର ଅଛି, ସେ ପାଖରେ ଗୋଟେ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲି ଯେ ସେ ତାଙ୍କ କହିବା କଥା, ସେ ତାଙ୍କ ନାମ ଗୋପନ ରଖି ସେ କହିଲେ, ତାଙ୍କ କହିବା କଥା ଆଜି ସରକାରୀ ବସ୍ ଗୁଡ଼ାଏ ଆଜି ବ୍ରହ୍ମପୁର ଡିପୋରୁ ଚାଲିବନି। କାହିଁକି ପ୍ରାୟ ଗଜପତି ଜିଲ୍ଲାରେ ଯେଉଁ ଲକ୍ଷ୍ମୀ ବସ୍ର ଆଜି ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି, ସେଥିରେ ନିୟୋଜିତ ହୋଇଯାଇଛି 25ରୁ 30 ବସ୍। ତ ବ୍ରହ୍ମପୁର ଡିପୋରୁ ପ୍ରାୟ ସମସ୍ତ ବସ୍ ସେପଟେ ଚାଲିଯାଇଛି। ଗୋଟେ ଦୁଇଟା ସରକାରୀ ବସ୍କୁ ଛାଡ଼ିଦେଲେ ଅନ୍ୟ ସବୁ ବସ୍ ଗଜପତିରେ ସେ ଯେଉଁ ଲକ୍ଷ୍ମୀ କାର୍ଯ୍ୟକ୍ରମ, ଲକ୍ଷ୍ମୀ ବସ୍ର ଯେଉଁ ଉନ୍ମୋଚନ କାର୍ଯ୍ୟକ୍ରମ, ସେଥିରେ ନିୟୋଜିତ ଅଛି। ଯେଉଁ ଗୋଟେ ଦୁଇଟା ବସ୍ ଅଛି, ସେ ଗୁଡ଼ାକ ସକାଳୁ ଚାଲିଯାଇଛି କଟକ, ଭୁବନେଶ୍ୱର ପରେ ଗତି କରୁଛି। ବର୍ତ୍ତମାନ ଦେଖିବା ବ୍ରହ୍ମପୁର ବସଷ୍ଟାଣ୍ଡରେ ଗୋଟେ ବି ମାନେ ସରକାରୀ ବସ୍ର ଦେଖା ନାହିଁ, ଗୋଟେ ବି ସରକାରୀ ବସ୍ ଏଠି ନାହିଁ। ତ ଏ ଯେଉଁ ଯାତ୍ରୀଙ୍କ କଥା ଯଦି କହିବା, ଯାତ୍ରୀ ମାନେ ନିଶ୍ଚିତ ଭାବେ ଯେଉଁମାନେ ଗ୍ରାମାଞ୍ଚଳକୁ ଯିବେ, ଯେଉଁମାନେ ଦକ୍ଷିଣ ଓଡ଼ିଶାର ଗ୍ରାମାଞ୍ଚଳ ଯିବେ, ଯେଉଁ ଜାଗାକୁ ରେଳବାଇର କିଛି ବି ସଂଯୋଗ ନାହିଁ, ସେମାନେ ବହୁତ ହଇରାଣ ହରକତ ହେବେ। କାହିଁକି ଗୋଟେ ବି ବସ୍ ନାହିଁ, ଯଦ୍ୱାରା ସେମାନେ ଏଠି ଆଜି ବାଧ୍ୟତାମୂଳକ ମାନଙ୍କୁ ପଡ଼ି ରହିବାକୁ ପଡ଼ିବ। ଏଇ ଜାଗାରେ ସେମାନେ ରହିବେ, ଏଇଠି ହିଁ ହଇରାଣ ହେବେ, ଏ ଯାହା ସୂଚନା ଆମ ପାଖରେ ଅଛି। ଆଉ ଯଦି କହିବା ଆମେ ଦକ୍ଷିଣ ଓଡ଼ିଶା କଥା, ଦକ୍ଷିଣ ଓଡ଼ିଶାର ପ୍ରାୟ ଅଞ୍ଚଳକୁ ରେଳପଥର ଯୋଗାଯୋଗ ନାହିଁ। ତ ସେମାନେ ଯିବେ କେମିତି? ସେମାନଙ୍କର ଏବେ ବଡ଼ ପ୍ରଶ୍ନ ହେଇଛି, ସେମାନେ ଯିବେ କେମିତି? ସେମାନେ କ'ଣ କରୁଛନ୍ତି? ସେମାନେ ଜଗିଛନ୍ତି, ଅପେକ୍ଷା କରୁଛନ୍ତି, କେଉଁଠୁ ଗୋଟେ କିଛି ସୁଯୋଗ ପାଇଯିବେ କି, କେଉଁଠୁ ଗୋଟେ ଗାଡ଼ି ଆସିଯିବ, କେଉଁଠୁ ଗୋଟେ ଅଟୋଟି ମିଳିବ କି, କେଉଁଠି ବାଇକ୍ରେ କିଏ ଆସିକି ସେମାନଙ୍କୁ ନେବ କି? ଆଚ୍ଛା ମ୍ୟାଡ଼ାମ୍, କହିବେ କି ଆପଣ କେଉଁଠିକି ଯିବେ?
ମୁଁ ରାୟଗଡ଼ା ଯାଇଥାନ୍ତି।
ଆପଣ କେଉଁଠୁ ଆସିଲେ, କେଉଁଠୁ?
ଆମେ ରାୟଗଡ଼ାରୁ ଆସିଲୁ ଯେ ଏଠି କାମ ସାରିକି ଫେରିବା କଥା, ଆଉ ଫେରି ପାରୁନୁ।
ଆପଣ ଜାଣିଥିଲେ ଯେ ଆଜି ମାନେ ବସ୍ ଧର୍ମଘଟ ହେଉଛି?
କାଲି ତ ଟିକେ ଟିକେ ଶୁଣିଥିଲୁ।
ଆଚ୍ଛା, ଏବେ କେମିତି ଯିବେ, କ'ଣ କରିବେ, କ'ଣ ଚିନ୍ତା?
ଅସୁବିଧା ତ ହେଉଛି ଆଜ୍ଞା, ହେଲେ ବି ତ କେମିତି ବି ରହିକି ରାତିରେ ବି ଯିବୁ ଆଉ ଏମିତି।
ରାତି ପର୍ଯ୍ୟନ୍ତ ଆପଣ ରହିବେ ଏ ଜାଗାରେ, ଗୋଟେ ମହିଳା ଲୋକ କେମିତି କରିବେ କ'ଣ? ଆପଣ କ'ଣ କିଛି ଚିନ୍ତା କରିଛନ୍ତି କି ଘରୋଇ ବନ୍ଧୁବାନ୍ଧବ ସମ୍ପର୍କୀୟ କିଏ ଅଛନ୍ତି?
ଏ ତ କେହି ନାହାନ୍ତି ବୋଲି ତ ଏଇଠି ବସ୍ ଷ୍ଟାଣ୍ଡରେ ଅଛୁ।
ଦେଖନ୍ତୁ, ଆମେ ତ ଶୁଣୁଥିଲେ ଜଣେ ମହିଳା ଜଣେ ରାୟଗଡ଼ା ଯିବା ପାଇଁ ଅଛନ୍ତି, ତାଙ୍କର କମ୍ୟୁନିକେସନ୍ କିଛି ନାହିଁ, ସେ ଯୋଗାଯୋଗ କିଛି ନାହିଁ, ଗମନାଗମନର ତାଙ୍କ ପାଖରେ ସୁଯୋଗ ବି କିଛି ନାହିଁ। ସେ କହୁଛନ୍ତି ମୁଁ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ଯଦି କିଛି ରାତ୍ରି ବସ୍ ମିଳେ, ରାତିରେ ଯଦି ସରକାରୀ ବସ୍ କିଛି ମିଳେ, ସେଥିରେ ସେ ଯିବେ। ଆଉ ଆମେ ଦେଖିବା ଗୋଟେ ଯାତ୍ରୀ ଅଛନ୍ତି। ଭାଇ, କେଉଁଠିକି ଯିବେ?
ଆଜ୍ଞା, ରାୟଗଡ଼ା ଯିବି।
ରାୟଗଡ଼ା ଯିବେ?
ଆଜ୍ଞା।
ଆଚ୍ଛା, କେଉଁଠୁ ଆସିଲେ ଆପଣ?
ଆଜ୍ଞା, ମୁଁ ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଲି। ଆଜି ଛୁଟି ହେଲା ତ ୟୁନିଭର୍ସିଟିଟା।
ଆପଣ ଜାଣିଥିଲେ ଯେ ବସ୍ ଷ୍ଟ୍ରାଇକ୍ ହେଉଛି?
ହଁ, ଜାଣିଥିଲି ଆଜ୍ଞା, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଚାଲିବ କହିଲେ ତ, ପ୍ରାଇଭେଟ୍ କାଲି ବନ୍ଦ ହେବ କହିଲେ, ତ ସେଥିପାଇଁ ମୁଁ ଆସିଲି କି ଯିବ କହିକି, କିନ୍ତୁ ଏଠି ବନ୍ଦ ଅଛି ଗାଡ଼ି।
ସରକାରୀ ବସ୍ର ଭରସାରେ ଆଜି ସେମାନେ କିଛି ଛାତ୍ର ବି, ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ବି ସେମାନେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ସେମାନଙ୍କ ପାଖରେ ସୂଚନା ନାହିଁ ଯେ ବସ୍ ଆଜି ସରକାରୀ ବସ୍ ଚାଲିବ କି ନାହିଁ।